ତ ଭାଇ, ଏଇ ବର୍ଷ ଆମେ ଯେତେଟା ଭୋଜି କଲୁଣୁ ନା, ଲାଗୁଛି ଯେ ଏଇ ଭୋଜି ଲାଗି ଦିନେ ଘରୁ ମାଡ଼ ଖାଇବାଟା ନିଶ୍ଚିତ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ମୋର କାମ ସାରି ବାହାରି ପଡିଛି। ମୋର ଗୋଟେ କାମ ଲାଗି ବାହାରି ପଡିଛି ଭାଇ ବିଡୁପୁର ଯିବା ପାଇଁ। ଆଉ ଏବେ ସକାଳ ସିନା ହେଇଛି ଭାଇ, ଖରାଟା ଭାଇ ପ୍ରବଳ ହଉଛି। ଆଉ ସେଇ ଖରାରେ 20ରୁ 25 ମିନିଟ ଗାଡି ଚଲେଇ ମୁଁ ଆସି ପହଞ୍ଚିଗଲି ମୋର କାମ ଜାଗାରେ। ତ କାମଟା ମୋର ଥିଲା ଏତିକି ଯେ ଏଇ ସାମାନକୁ ସବୁ ଏଇ ଠିକ ଜାଗାରେ ପହଞ୍ଚେଇବା। ଆଉ ଏଠି ଆସିବାରେ ସେଇ ଗୋଟେ କାମ ତ ନଥିଲା, ଆଉ ଗୋଟେ ମୋ ଉପରେ କାମ ପଡିଗଲା, ଯୋଉଟା ହଉଛି କି ଏରା କାଲି ପାଣି ଲାଗି ଟିକେ ଓଦା ହେଇଯାଇଥିଲା, ଆଉ ସେ ସବୁ ମତେ ସାଇଜ କରି ରଖିବାର ଥିଲା। ଆଉ ମୁଁ ଆଉ ଡେରି ନ କରି ଚାଲିଲି ସେ ସବୁ ରଖିବା ପାଇଁ। ଆଉ ଏସବୁ ରଖିବା ମତେ 15ରୁ 20 ମିନିଟ ଲାଗିଲା। ହେଲେ ଏଇ ଗରମ ଲାଗି ଭାଇ କାମଟା ଭାଇ ବହୁତ କଷ୍ଟ ଲାଗିଲା। ଆଉ ସେ ସବୁ କାମ ସରିଲା, ଆଉ ମୋର ବିଡୁପୁରରେ କିଛି ଅଳ୍ପ ବହୁତ କାମ ଥିଲା, ଆଉ ସେ ସବୁ ମଧ୍ୟ ସାରି ମୁଁ ପଳେଇ ଆସିଲି ମୋ ଅଜାଘର ଗାଁ। କାରଣ ଏଇ ଖରାରେ ତ ଗାଁକୁ ଯାଇ ହେବନି, ସେଇଥିପାଇଁ ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବି ବୋଲି। ହେଲେ ଏଇ ଟିକେ କଣ ରେଷ୍ଟ ନେଇଛି, ଆମର କଲ୍ ଆସିଲା ପାଢୀ ବାବୁଙ୍କର। ଆଉ ସେମାନେ ଏଇ ଖରାରେ ଆଜି ପୁଣି ଥରେ କରୁଛନ୍ତି ଭୋଜି। ତାଙ୍କୁ ଏଇ ଖରାରେ ଭୋଜିରେ ନ ଯିବା ପାଇଁ ବହୁତ ବାହାନା କଲି, ହେଲେ ବି ସେ ଆମ ଜୁନିୟର କାନାକୁ ପଠେଇଦେଲେ ମତେ ଆସି ମୋ ଆଇଘର ଗାଁରୁ ନେବା ପାଇଁ। ଆଉ କାନା ମଧ୍ୟ ଆସିଲା ଓ ଆମେ ଦି ଜଣ ମିଶି ବାହାରି ପଡିଲୁ ଏଇ ଖରାରେ ଆମ ଗାଁ ଘାଇକି ପୁଣି ଥରେ ଭୋଜି ଖାଇବା ଲାଗି। ଆଉ ବିଡୁପୁର ଗାଁକୁ ଆସିଲୁ। ଆଉ ଗାଁରେ ଆସିଲା ପରେ ଆମକୁ ତ ଭାଇ ଆଉ ଗୋଟେ ମେମ୍ବରକୁ ନାଁ ଥିଲା, ଆଉ ମେମ୍ବର ଜଣେ ହଉଛନ୍ତି ଆମର ବିଶୁ ଭାଇ। ତାଙ୍କୁ ପିକଅପ୍ କରିସାରିବା ପରେ ଆମେ ତିନି ଜଣ ମିଶି ବାହାରି ପଡିଲୁ ଆମର ଘାଇ ଅଭିମୁଖେ। ଆଉ ଆମେ ଘାଇରେ ପହଞ୍ଚିବା ପୂର୍ବରୁ ଆମର ସବୁ କାମ ଆଉ ସବୁ ଆୟୋଜନ ମଧ୍ୟ ସରିଯାଇଥିଲା। ଆଉ ଏବେ କାଲି ବାକି ଥିଲା ତ ଖାଇବାର। ତ ଆଉ ଡେରି ନ କରି ସମସ୍ତେ ବସି ପଡିଲେ ଖାଇବାକୁ। ଆଉ ଭୋଜିରେ ତ ଆପଣମାନେ ଦେଖିପାରୁଥିବେ ଆଇଟମ ସବୁ କଣ ହେଇଛି। ହେଲେ ଏତେ ସାରା ଆଇଟମ ସିନା ହେଇଛି, ବିଶୁ ତ ଖାଲି ଭାଇ ସାଧା ହିଁ ଖାଉଛି, କାରଣ ସିଏ ତ ଭାଇ ଗୋଟେ ଶାକାହାରୀ ପ୍ରାଣୀ। ହେଲେ ସିଏ ତ ଭୋଜିର ଟେଷ୍ଟ କହିବନି, ଆମର ଶିବନ ସାଙ୍ଗ ଭୋଜି ରିଭ୍ୟୁଟା ଦେବେ। ଆଉ ତାଙ୍କ ପାଟିରୁ ଓକେ ଶୁଣିବା ପରେ ଆମର ରୋଷେଇଆର ତ ଭାଇ ପଇସା ହିଁ ବସୁଲ ହେଇଗଲା। ଆଉ ସତରେ ଭାଇ ଭୋଜିରେ ତ ଖାଇବାକୁ ବହୁତ ଟେଷ୍ଟି ଥିଲା, ଖାଲି ଗୋଟେ କମି ଥିଲା, ଯୋଉଟା ହଉଛି ଏଇ ଖରା। ଆଉ ଭୋଜି ଖିଆ ସରିବା ପରେ ଆମେ ତ ଏଠି ବସି ପଡିଲୁ ଟିକେ ରେଷ୍ଟ ନେବା ପାଇଁ। ହେଲେ ଲଭର ବୟ ଜିତୁ ଭାଇ ଆଉ ଆମ ଶୁଭମ ଚାଲିଗଲେ ବାସନ ମାଜିବା ପାଇଁ। ହେଲେ ବାସନ ମାଜିବା ତ ବହୁତ ପ୍ରକାର ଦେଖିଥିଲି, ଆଜି ଜିମ୍ ବାଲା ମାନଙ୍କର ବାସନ ମଜା ମଧ୍ୟ ଦେଖିଦେଲି। ଆଜିର ଏଇ ଥଟା ମଜା ସହ ଏଇ ମିନି ବ୍ଲଗ କୁ ଏଇଠି ଶେଷ କରିବା। ମୁଁ ତ ଭାଇ ଆପଣମାନଙ୍କୁ ଏଇ ଉଦୁଦିଆ ଖରାରେ ମଧ୍ୟ ଭିଡିଓ ବନାଉଛି, ସେଥିପାଇଁ ଗଲାବେଳେ ଭାଇ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।